ନମସ୍କାର, ଅପରାହ୍ନ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁନିଷି। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଅଭିବାଦନ। ଖାଲି ଥିବା 1.5 ଲକ୍ଷ ପଦବୀ ପୂରଣ ପାଇଁ ପଦକ୍ଷେପ ନେବାକୁ ଦେଲେ ପ୍ରତିଶ୍ରୁତି। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିବା ପଛର କାରଣ କ'ଣ, ରିପୋର୍ଟ ପ୍ରଦାନ କଲେ ତଦନ୍ତ କମିଟି। ମାସିକ ଧର୍ମ ପାଇଁ ମହିଳାମାନଙ୍କୁ ଗୋଟିଏ ଦିନ ଛୁଟି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ରାଜନଗର ବ୍ଲକ ବଳରାମପୁର ଗାଁ ସ୍ୱାଧୀନତା ଦିବସରେ ଭୟଙ୍କର ଅଗ୍ନିକାଣ୍ଡ, ଘର ସହ ଜଳିଗଲେ ଭାଇ ଭଉଣୀ। ରାଜ୍ୟରେ ଆଗାମୀ 5ରୁ 7 ଦିନ ଯାଏଁ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ବରପାଳ ସନ୍ତ୍ରୀ ଗାଁ କଇଁଚି ଭୁସି ହତ୍ୟା, ମୃତଦେହ ଜବତ କଲା ପୋଲିସ। କିଟ୍ ଓ କିସ୍ରେ 78ତମ ସ୍ୱାଧୀନତା ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ନେପାଳ ଚିତ୍ରୋତ୍ପଳା ନଦୀକୁ ଡେଇଁଲେ ମହିଳା, ଏଯାଏଁ ମିଳିନି ପତ୍ତା। ବାଲେଶ୍ୱର ପଣପଣା ସମବାୟ ସମିତିରେ ବଡ଼ ଘୋଟାଲା, 4000 ଜମାକାରୀଙ୍କ କୋଟି କୋଟି ଟଙ୍କା ହଡପ। ବରଗଡ଼ରେ ଡାଇରିଆ ଆତଙ୍କ, ଗୋଟିଏ ପରିବାରର ଦୁଇ ମୃତ, ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବାଇକ୍କୁ ପିଟିଲା ବସ୍, ଦୁଇ ମୃତ। ମାଓବାଦୀଙ୍କ ବର୍ବରତା, ପୋଲିସ ଇନଫର୍ମରରେ ସନ୍ଦେହରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା। ପାରାଦୀପରୁ 10 ସନ୍ଦିଗ୍ଧ ମତ୍ସ୍ୟଜୀବୀ ଅଟକ, ବାଂଲାଦେଶୀ ଅନୁପ୍ରବେଶକାରୀ ସନ୍ଦେହ। ବଜାରକୁ ଆସିଲା ଓଲା ମଡେଲର ଇଲେକ୍ଟ୍ରିକ୍ ବାଇକ୍, ଦାମ 74,999 ଟଙ୍କାରୁ ଆରମ୍ଭ ହେଉଛି। ଆରଜିକର ମେଡିକାଲ କଲେଜରେ ହିଂସାକାଣ୍ଡ, ମେସିନ୍ ଭାଙ୍ଗିଦେଲେ ଲୋକେ। ଲାଲକିଲ୍ଲାରେ ମୋଦିଙ୍କ ବଡ଼ ଘୋଷଣା, 5 ବର୍ଷରେ ସୃଷ୍ଟି ହେବ 75,000 ମେଡିକାଲ ସିଟ୍। ଝାଡ଼ଖଣ୍ଡ କୋଲିବିରା ବଜ୍ରପାତ ବିଭୀଷିକା, ତିନି ଖେଳାଳିଙ୍କ ଆକସ୍ମିକ ନିଧନ। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।